ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ହାଇ କରିଦେ, ହାଇ।
Hi, good morning everyone. ପାପୁଲୋ।
ଜିଜୁ କହୁଛନ୍ତି ହାଇ କହିଦେ।
ହାଇ କହିଦିଅ, ହାଇ କହିଦିଅ। ଭଲ ଛୁଆ ପରା। ଚକୋଲେଟ୍ ଦେମି ତ, ଚକୋଲେଟ୍ ରଖିଛି।
ତୁମ ଛାଡୁନି।
ହୁଁ, ହାଇ କହିଦିଅ, ହାଇ। ଦି ନାଚିବା ଟିକେ।
ଯିବା ପରେ ଆମେ ପଲେଇବା ଏବେ ଜିଜୁ ମୁଁ।
ଆମେ ନା ଘରକୁ ପଳେଇବା।
ମାଉସୀ ଘରକୁ।
ଟିକେ ଭୂତ ହେମି ନା?
କହୁଅ, କହୁଅ, କହୁଅ।
ଭୂତ ହେମି ନା, ଭୂତ?
ହୁଅ।
ହେମି ହେଁ ତଳେ ହେଁ ଦେଇକି ଆମେ ଯିବା ନା ଆଜି ବୁଲବୁଲ ପାନି ଦେଖତେ ଯିବା ନା? ହୁଁ, ଦେଖି ଟିକେ ଟୋପିଟା ଖୋଲିଦେଇ ପାପୁଲ।
ନା, ଥଣ୍ଡା ନାଗୁଛୁ।
ନା, ଥଣ୍ଡା ଓ ଟିକେ ବଢ଼ିଆ ଲାଗିବ। I go, I ଗୋ।
ହାଇ କରିଦେ, ହାଇ। ସେ ତ ଗୁଡ୍ ବୟ ପରା ତୁ।
ଏଇଟା ଗଛ ମୋ କଥା ନିଅ। ମୋ আমি 180 ଟିକେ ନା ଖାଇମି। ମୋର କହିଲି ହାଇ, ଟିକେ ହାଇ କହିଦେ। ଭଲ ଛୁଆ ପରା। ଦେଖିବ ନା ନା କା ଖାଇମିନି ଆଉ କଥା ହେମିନି ଆଉ। ହାଇ।
ଯା ପଲା ଯା।
କୁଟୁ କିଏ? କୁଟୁ କିଏ ଲୋ? କୁଟୁ କାହା ନା?
ଗେଲୁ।
କୁଟୁ କାହା ନା? କୁଟୁ କାହା ନା? ଏଇ କୁଟୁ କାହା ନା? ଦେଖି ଦେଖି, ମୁଁ ଟିକେ ଭୂତ ହେମି। ହଁ, ନା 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 ନା। ନାକ ଉପରେ ଟିକେ ସିଙ୍ଗାଣି ନାଗୁ, ସିଙ୍ଗାଣି ଟିକେ ନାଗି ଯାଉ।
ନା ଦଦ ତଥା।
ମୁଁ ଏବେ ଶୋଇଦେମି ନିନି ଛୁଆଟା। ହଁ, ଏ ଶୋଇ ପଡ଼ରେ ନିନି। ଏବେ ଶୁଆନ୍ତି ନା? ହଁ, ତମର ଗୋଟେ ନିନି ଅଛି ନା? ହଁ।
ମୁଁ ନିନି।
ମୁଁ ତମ ନିନିଟା ନେଇ ଆସିଛି କାଲି। ମୁଁ ଏଇନା ଭୂତ ହେମି, ମୋର ଦିଦିକି ଡରେଇବି।
ସାଉଣ୍ଡ କମା।
ମୋଟା ଦେଖତେ ଦେଖ ତୁମ୍ଭୀର। କେବେ ଲାଗୁ ମୋନାଲିସା, କେବେ ଲାଗୁ ମସଲା ମୁଢି, ନାଇଁ ସେ ଗୀତଟା ଗୋଟେ ବାବୁ ନାଇଁ ଗେଲୁ। କେବେ ନାଗୁ ନଈ ଚିଙ୍ଗୁଡ଼ି। ଟିକେ ମୋନାଲିସା କଣ ଏଇ ମୋନାଲିସା ଝାଙ୍କୁରି ଝାଙ୍କୁରି। ମୁଁ ତମକୁ ବାହାରତେ କହୁଛୁ ଆଉ 10ଟା କ୍ଲିପ୍ ଲଗେଇକି ଏଠି ବସିକି ବାଘ ଦେଖାଉଛ। ହଁ, ଗେଲୁର ଚୁଟି ଗୁଡ଼ା କେତେ ସାଇଜ ତମ ଠାରୁ ଟିକେ ଉନ୍ନତ ଅଛି। ନା, ଛାଡ଼ିବା ନୁହେଁ, ଏଟା ନାଗୁଛି ବୋଲି ଆଉ। କାଇଁ ହେଲାନି ତ? ହେ ଭାଇ।
ବାହାର।
କେଠି?
ବାହାର, ବାହାର।
କେଠି ଯାଇପାରିବନି।
ଏଇ ଛୁଆଟା କିଏ କି? ଏଇ ଛୁଆଟା କିଏ? ଏଇଟା କିଏ?
ଶିବା, ଶିବା। କେବେ ଲାଗୁ ମୋନାଲିସା, କେବେ ଲାଗୁ ମସଲା ମୁଢି। ମୁହଁଟା ବାବା, ଏ ମୁହଁଟା ଦେଖିଲାକୁ ଇଏ ହେଇଯାଉଛି ପୁରା।
ବାହାର, ବାହାର।
ଏଇ ଦିଅ ଦିଅ, ଫୋନଟା, ଫୋନଟା ଦିଅ, ଫୋନଟା ଦିଅ। ଦେଖନ୍ତୁ, ଇଏ ନିକିତାର ସ୍କୁଲ ବେଳର ଫଟୋ, ଷଷ୍ଠ କ୍ଲାସର ଫଟୋ, ଷଷ୍ଠରୁ ନଷ୍ଟ।
ଷଷ୍ଠ ପରାଟା।
ଇଏ ବୋଉ, ଇଏ ତାଙ୍କ କଲେଜ କାଳର ଫଟୋ, ଇଏ ଏବେକାର ଫଟୋ ଘୁଷୁରୀ ମୁହିଁର। ମନକୁ ପାଇଗଲା ଘୁଷୁରୀ ମୁହିଁ କହିଲା। ଛି ଛି।
ବାହାର ଜଲ୍ଦି।
ଘୁଷୁରୀ ପଙ୍କ ଭିତରେ ରହିବା କଥା ତମେ।
ଜିଜୁ ତ ପାଟି କରୁଛୁ। ଜିଜୁ ବ୍ୟାଗ ସବୁ ଧ ଧ। ମୁଁ ଧରିବିନି, ତୁ ଧ ଧ ଧ ଧ। କେଟା କାହା ବ୍ୟାଗ? ଏଇଟା କାହାର? ଏଇଟା କାହାର? ଜିଜୁର। ଆଉ ଏଇଟା କାହାର? ଏଇଟା କାହାର? ହଁ, ଯିବୁ ନା ଆମ ସାଙ୍ଗରେ? ଆ ଡାକ ଜିଜୁକୁ, ଡାକ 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 ମାର ଆଉ ଥରେ।
ଆସ ଜିଜୁ, ଡାକ ଦେ। ଆସ ଜିଜୁ, ସେ ଯିବ ତମ ସାଙ୍ଗର। ତମ ବୁଟ କାହିଁ କହୁଛି? ତମ ବୁଟ।
କାହିଁ ଏରକମ ପିନ୍ଧୁଛନ୍ତି?
ଗାଡ଼ି ଖୋଲ, ଗାଡ଼ି।
9ଟା ହେଲାଣି ଏଠି। 45। ମୁଁ ସମ୍ଭାଳି ପାରିବିନି, ଖେଳକୁ ସମ୍ଭାଳି ପାରିବିନି, ପିଟି ପଚାରିକି କାନ୍ଦିବ। ବସ ତୁ, ବ, ମତେ କଣ ତୁ ବ।
ତାପରେ ମାଉସୀ ଘରେ ପହଞ୍ଚିକି ଏଠି ତାଙ୍କ ଘର ଆଗରେ ଗୋଟେ ମନ୍ଦିର ଥିଲା। ଭିତରକୁ ତ ଯିବାନି, ବାହାରେ ଖାଲି ଏମିତି ବୁଲି ବୁଲାକି ପଳେଇ ଆସିଲେ। ଯେହେତୁ ଆଜି 10 ଦିନ, ସେଥିପାଇଁ ଦେଖନ୍ତୁ ଏଠି ଛୁଆମାନେ ସବୁ ନଣ୍ଡା ହେଇଛନ୍ତି। ଏଇଠି 10 ଦିନ କର୍ମ ସରିଲା ପରେ ସମସ୍ତେ ଏଠି ବସିକି ଚାହା ପିଉଛନ୍ତି ଆଉ ସମସ୍ତେ ବସିକି କଥା ହେଉଛନ୍ତି। ଭାଇ, ଭାଉଜ, ମାଉସୀଙ୍କ ଝିଅ, ଭଉଣୀ, ମାଉସୀ, ବୋଉ, ଇଏ ସମସ୍ତେ ବସିକି କଥା ହେଉଛନ୍ତି।
ଚାଉଳ ବସ୍ତା କହିଛନ୍ତି 7-8 ଆଣିବୁ।
ଚାଲୁ।
10ଟା ବେଳକୁ, 10ଟା ବେଳକୁ। ଏଇ କଥା ଚାଲ ନା, ମମି ଚାଲ। ସେଟା ଆମର ଧାନ କଟା ହେଇନି, ମୁଁ ସେକେଣ୍ଡ ବେଳକୁ।
ନା, ତାଙ୍କର ପୁଅ ସେ ଢୁକୁ ଦେଇଛି ନା, ସେ ଢୁକୁ ଦେଇରେ କରୁଛନ୍ତି ଭିଡିଓ, ସେ ଢୁକୁ ଦେଇରେ ଭିଡିଓ କରୁଛନ୍ତି। କହୁଛି ଢୁକୁ ଦେଇଛ ନା ଓଟା ତାର ବିଚିକିଟିଆ ପୁଅ, ବିଛୁଆତି ପୁଅ ତାର। ହଁ, ନିଜେ ନିଜେ ମୁଣ୍ଡ ସାଇଡ୍ କରି ଖୋଲୁଛି। ଏଠିକି ଆସ, ଏଠିକି ଆସୁନାହିଁ ତ ନାଜ। ଏଇ ଫୁଲ ଗୁଡ଼ା ଆଣିଛ ନା?
ଧରି ଆଣ ତାକୁ।
ସକାଳୁ ଉଠିକି
ଆଜି ମଉସାଙ୍କର 10 ଦିନ। ରାତି 12ଟା ବେଳେ ମଉସାଙ୍କ ପାଇଁ ମାଲହାଣ୍ଡି ଯିବ। ଇଏ ତାଙ୍କର ଦୁଇ ନାତି ଡରିକି ପୁରା ରୁମ୍ ଭିତରେ ଶୋଇଛନ୍ତି। ଆଜି ଆସିବେ ତମ ଅଜା ମାନେ। ହେଇ ହେଇ ଆସିଲେ, ଦେଖନ୍ତୁ କଣ ହଉଛନ୍ତି ଏମାନେ। ମା।
ଏଇ ଏଇ। ଏଇ, ତମ ଫଡିଆ ବାଟେ ପଶିଲେ ଅଜା ଏଇ।
ମାଉସୀ କହୁଛି ବୁଢା ସାଙ୍ଗ ନା।
ମାଉସୀ ପୁରା ରାଗିଗଲାଣି ପୁରା, ଶୋଉନାହାନ୍ତି ବୋଲି ନାତି ମାନେ।
ଶୋଉନାହାନ୍ତି କିଛି କରୁନାହାନ୍ତି, କାରଣ ହଉଛନ୍ତି ଦେଖି।
ଏଇ।
ଶଳା ମତେ କିଡନୀ ଦେଲନି ନା, ଖାଲି ମରିଗଲି, ଆଉ କେତେ ବର୍ଷ ବଞ୍ଚିଥାନ୍ତି। କିଡନୀ ଦେ ମତେ ପରା କହିଲେ, କହିଲେ ମୋ ନାତି ଆଡ ମାଗୁଛି, କିଡନୀ ଦେ। ତମ ଝିଅ ପାଖକୁ ନେଇଗଲ କିଡନୀ, ମୋର ଛୋଟିଆ କିଡନୀ, ତମ ଝିଅର ବଡ କିଡନୀ।
ନା, କାଜଲ ଯୋଉ ମରିଗଲା, କହିଲା ତମ ମାଇଁ ଯୋଉ ମରିଗଲା ନଣ୍ଡା ହେଲେ ବି ମୁଁ ମନେ ନଣ୍ଡା ହଉନା। ହଁ, ତମେ ମନେ ନଣ୍ଡା ହଉନା। ହଁ।
ଏ ମାମୁଁ ଘର ପାଖର ବୋଉ ପୁରା ଗୋଟେ ଗଡିଆ ଅଛି, ମାଉସୀ ଆଗରୁ ସେଠି ମାଛ ଧରୁଥିଲେ।
ଏଇ ମାମୁଁ ଘର ପାଖରେ।
ମୁଁ ନଥିଲି, ମାଉସୀ କେତେ ଷ୍ଟୋରି କହିସାରିଲେଣି ସବୁ ତାଙ୍କୁ ବସିକି।
ମୁଁ ଖଡ଼ା ପକାଏନି, ମୁଁ ପରା କହୁଥିଲି ଯାଉଥିଲି ବଡ଼ କରି ଯାଇଥିଲି, ଦେଖିଲି ଚିଙ୍ଗିଡ଼ି ମାଛ ଭାସୁଛନ୍ତି।
ଆଜିର ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you. Next video ପାଇଁ ୱେଟ୍ କରନ୍ତୁ।